ସ୍ୱାଗତମ ପିଲାମାନେ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଇତିହାସ ବହିର ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ, ବିଷୟ ନାଁ ହେଲା ଜିଲ୍ଲା ପ୍ରଶାସନ ସମ୍ପର୍କରେ। ତେଣୁ ପ୍ରଶାସନିକ ସୁବିଧା ଦୃଷ୍ଟିରୁ ପ୍ରତିଟି ରାଜ୍ୟକୁ କେତୋଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଲା 30। ଜିଲ୍ଲାର ପ୍ରଶାସନିକ ମୁଖ୍ୟ ହେଲେ ଜିଲ୍ଲାପାଳ। ଭାରତରେ ଏଇ ଯେଉଁ ଜିଲ୍ଲାପାଳ ପଦବୀ ୱାରେନ୍ ହେଷ୍ଟିଙ୍ଗସଙ୍କ ଦ୍ୱାରା 1772 ମସିହାରେ ସୃଷ୍ଟି କରାଯାଇଥିଲା। ତାହେଲେ ଏଥିରୁ ଜାଣିଲେ ଜିଲ୍ଲାପାଳ ଏଇ ଯେଉଁ ପଦବୀଟି ଆମର ଇଂରେଜର ଶାସନ କାଳରେ ହିଁ ସୃଷ୍ଟି ହେଇଥିଲା। 1772 ମସିହାରେ ଆକୁ ଆରମ୍ଭ କରିଥିଲେ ୱାରେନ୍ ହେଷ୍ଟିଙ୍ଗସ୍। ଜିଲ୍ଲା ପ୍ରଶାସନକୁ କେଉଁଭଳିକା ସୁବିଧା ଦୃଷ୍ଟିରୁ କରାଯାଇପାରିବ, ତେଣୁ ଜିଲ୍ଲାର ପ୍ରଶାସନିକ ମୁଖ୍ୟ ରୂପରେ ସେ ଜିଲ୍ଲାପାଳଙ୍କର ନିଯୁକ୍ତି ଦେଉଥିଲେ। ବ୍ରିଟିଶ ଶାସନ ସମୟରେ ଜିଲ୍ଲାପାଳଙ୍କର ମୁଖ୍ୟତଃ ଦୁଇଟା କାର୍ଯ୍ୟ ଥିଲା। ଗୋଟେ ହେଲା କଲେକ୍ଟର ଭାବରେ ଭୂ ରାଜସ୍ୱ ଆଦାୟ କରିବା ଏବଂ ଅନ୍ୟଟି ହେଲା ମାଜିଷ୍ଟ୍ରେଟ୍ ଭାବରେ ମୋକଦ୍ଦମା ବିଚାର କରିବା। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କର କ୍ଷମତାର ପରିସରଟା ବୃଦ୍ଧି କରାଗଲା ଏବଂ ଭାରତ ଗୋଟିଏ ଜନମଙ୍ଗଳକାରୀ ରାଷ୍ଟ୍ର ହୋଇଥିବାରୁ ଦେଶର ବିକାଶ ତଥା ସାଧାରଣ ଲୋକମାନଙ୍କର ଅଭାବ ଅସୁବିଧା ପୂରଣ ସମ୍ପର୍କିତ କାର୍ଯ୍ୟକ୍ରମର ଜିଲ୍ଲାପାଳମାନଙ୍କର ଭୂମିକାର ଗୁରୁତ୍ୱ ତଥା କାର୍ଯ୍ୟ ପରିସର ମଧ୍ୟ ବି ବହୁଗୁଣିତ କରାଯାଇଥିଲା। ଜିଲ୍ଲାର ଉନ୍ନୟନ ବା ବିକାଶ ସହିତ ଜିଲ୍ଲାପାଳ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଜିଲ୍ଲାପାଳଙ୍କୁ ବାଦ ଦେଇକରି ଜିଲ୍ଲାର ଉନ୍ନୟନ କଥା ଚିନ୍ତା କରାଯାଇପାରିବନି। ତେଣୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ବା କଲେକ୍ଟରେଟ୍ ଯାହାକୁ କୁହାଯାଏ, ଜିଲ୍ଲାର ସଦର ମହକୁମାରେ ରହିଥାଏ। ଜିଲ୍ଲାପାଳ ହେଲେ ଜିଲ୍ଲା ପ୍ରଶାସନର ସର୍ବୋଚ୍ଚ ଅଧିକାରୀ। ଯେଉଁଭଳିକା ରାଜ୍ୟର ସର୍ବୋଚ୍ଚ ଅଧିକାରୀ ହେଲେ ରାଜ୍ୟପାଳ, ଯେଉଁଭଳିକା ଦେଶର ସର୍ବୋଚ୍ଚ ଅଧିକାରୀ ହେଲେ ରାଷ୍ଟ୍ରପତି, ଠିକ୍ ସେଭଳିକା ଜିଲ୍ଲାର ସର୍ବୋଚ୍ଚ ଅଧିକାରୀ ହେଲେ ଜିଲ୍ଲାପାଳ। ପ୍ରଶାସନିକ ସୁବିଧା ପାଇଁ ପ୍ରତି ଜିଲ୍ଲାକୁ କେତେ ଗୋଟି ଉପଖଣ୍ଡ ବା ଯାହାକୁ ଆମେ ସବ୍ ଡିଭିଜନ ବୋଲି କହିଥାଉ, ଏବଂ ପ୍ରତି ଉପଖଣ୍ଡକୁ କେତେ ଗୋଟି ତହସିଲରେ ବିଭକ୍ତ କରାଯାଇଛି ଏବଂ ପ୍ରତିଟି ତହସିଲ ଶତାଧିକ ଗ୍ରାମକୁ ନେଇକରି ଗଠିତ। ଶତାଧିକ ମାନେ 100ରୁ ଅଧିକ ଗ୍ରାମକୁ ନେଇକରି ଗଠିତ ହୋଇଥାଏ। ଜିଲ୍ଲାର ସଦର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ପ୍ରଶାସନିକ ସହାୟତା ଦେବା ପାଇଁକା ଏକ ବା ଏକାଧିକ ଅତିରିକ୍ତ ଜିଲ୍ଲାପାଳ, ଯାହାକୁ ଆଡ଼ିସନାଲ ମାଜିଷ୍ଟ୍ରେଟ୍ ବି କୁହାଯାଇଥାଏ, ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ଡେପୁଟି କଲେକ୍ଟର ମାନେ କାର୍ଯ୍ୟରତ ରହିଛନ୍ତି। ଜିଲ୍ଲାରେ ଥିବା ପ୍ରତି ଉପଖଣ୍ଡରେ ଜଣେ ଉପଖଣ୍ଡ ଅଧିକାରୀ ବା ଯାହାକୁ ସବ୍ କଲେକ୍ଟର ଏବଂ ତହସିଲ ଦାୟିତ୍ୱରେ ଜଣେ ତହସିଲଦାର କାର୍ଯ୍ୟରତ ରହିଥାନ୍ତି। ତାହେଲେ ଉପଖଣ୍ଡର ଜଣେ ଉପଖଣ୍ଡ ଅଧିକାରୀ ଏବଂ ଯାହାକୁ ଆମେ ସବ୍ କଲେକ୍ଟର ବୋଲି କହିଥାଉ ଏବଂ ତହସିଲର ଦାୟିତ୍ୱରେ ଜଣେ ତହସିଲଦାର ରହିଥାନ୍ତି। ସବ୍ କଲେକ୍ଟର ମୁଖ୍ୟତଃ ଭୂ ରାଜସ୍ୱ ଏବଂ ଜମିଜମା ସଂକ୍ରାନ୍ତୀୟ ଦାୟିତ୍ୱକୁ ତୁଲେଇଥାନ୍ତି। ଜିଲ୍ଲାପାଳ ପଦରେ ଜଣେ ସର୍ବଭାରତୀୟ ପ୍ରଶାସନିକ ସେବା ବା ଯେଉଁମାନେ ସବୁ ଯାକ IAS ଅଧିକାରୀ ନିଯୁକ୍ତ ହୋଇଥାନ୍ତି। ଓଡ଼ିଶାର କେତେକ ଜିଲ୍ଲାରେ ରାଜ୍ୟସ୍ତରୀୟ ବରିଷ୍ଠ ପ୍ରଶାସନିକ ସେବା ଅଧିକାରୀକୁ ମଧ୍ୟ ବି ଜିଲ୍ଲାପାଳ ଭାବରେ ଅବସ୍ଥାପିତ କରାଯାଇଛି। ଏବେ ବର୍ତ୍ତମାନ ଦେଖିବା ତାଙ୍କର କାର୍ଯ୍ୟଗୁଡ଼ିକ, ଜିଲ୍ଲାପାଳଙ୍କ କାର୍ଯ୍ୟାବଳୀ। ଜିଲ୍ଲାପାଳଙ୍କର କାର୍ଯ୍ୟଗୁଡ଼ିକ ମୁଖ୍ୟତଃ ଚାରି ପ୍ରକାରର। ପ୍ରଥମ ହେଲା ଭୂ ରାଜସ୍ୱ ଆଦାୟ କରିବା ଏବଂ ଜମିଜମା ସମ୍ପର୍କିତ କାର୍ଯ୍ୟ କରିବା। ଦ୍ୱିତୀୟରେ ହେଲା ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଆଇନର ସୁରକ୍ଷା କାର୍ଯ୍ୟ କରିବା, ଉନ୍ନୟନ ବା ବିକାଶମୂଳକ କାର୍ଯ୍ୟ ଏବଂ ଚତୁର୍ଥରେ ରହିଲା ବିବିଧ କାର୍ଯ୍ୟ। ତାହେଲେ ପ୍ରଥମେ ଆମେ ଆଲୋଚନା କରିବା ଭୂ ରାଜସ୍ୱ ଆଦାୟ ଏବଂ ଜମିଜମା ସମ୍ପର୍କିତ କାର୍ଯ୍ୟ ସମ୍ପର୍କରେ। ଜିଲ୍ଲାପାଳଙ୍କର ପ୍ରଧାନ କର୍ତ୍ତବ୍ୟ ହେଲା ସେ ଭୂ ରାଜସ୍ୱ ଆଦାୟ କରିବେ ଏବଂ ଉପଖଣ୍ଡ ଅଧିକାରୀ ତହସିଲଦାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାରେ ଭୂ ରାଜସ୍ୱ ଆଦାୟର ପରିଚାଳନା ଦାୟିତ୍ୱ ଜିଲ୍ଲାପାଳଙ୍କର ହିଁ ହୋଇଥାଏ। ଏତଦ୍ ବ୍ୟତୀତ ଜମିଜମା ସମ୍ପର୍କିତ କାଗଜପତ୍ରର ରକ୍ଷଣାବେକ୍ଷଣ କରିବା, ଭୂ ସଂସ୍କାର କାର୍ଯ୍ୟକ୍ରମର ସୁପରିଚାଳନା କରିବା, କୃଷିର ବିକାଶ ତଥା ଚାଷୀମାନଙ୍କର ସୁରକ୍ଷା, ଜମି ଅଧିଗ୍ରହଣ ଇତ୍ୟାଦି କାର୍ଯ୍ୟର ତଦାରଖ ଦାୟିତ୍ୱ ମଧ୍ୟ ବି ଜିଲ୍ଲାପାଳଙ୍କର ହିଁ ହୋଇଥାଏ।
ବନ୍ୟା ମରୁଡ଼ି ଯୋଗୁଁ ଶସ୍ୟ ଉତ୍ପାଦନ କ୍ଷତିଗ୍ରସ୍ତ ହେଲେ ଜିଲ୍ଲାପାଳ ବିହିତ ପଦକ୍ଷେପ ନେଇଥାନ୍ତି। ଜମିଜମା ସମ୍ପର୍କିତ କେତେକ ମୋକଦ୍ଦମାର ବିଚାର ମଧ୍ୟ ବି ଜିଲ୍ଲାପାଳ କରିଥାନ୍ତି। ଦ୍ୱିତୀୟରେ ରହିଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ବା ଆଇନର ସୁରକ୍ଷା କେଉଁଭଳିକା କରିଥାନ୍ତି। ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱ ମଧ୍ୟ ବି ଜିଲ୍ଲାପାଳମାନଙ୍କର ହୋଇଥାଏ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଯାହାକୁ ପୋଲିସ ସୁପରିଟେଣ୍ଡେଣ୍ଟ ବୋଲି କୁହାଯାଏ, ଓ ତାଙ୍କ ଅଧୀନସ୍ଥ ପୋଲିସ ବାହିନୀଙ୍କ ସହାୟତାରେ ଜିଲ୍ଲାପାଳ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିଥାନ୍ତି। ସେ ନିଜେ ନ ରଖିଲେ ମଧ୍ୟ ବି ସେ ଯେଉଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯେଉଁ ରହିଥାନ୍ତି, ତାଙ୍କ ସହଯୋଗରେ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଆଇନର ସୁରକ୍ଷା କାର୍ଯ୍ୟ କରିଥାନ୍ତି। ଜିଲ୍ଲାପାଳ ନିଜେ ଜଣେ ହେଲେ କାର୍ଯ୍ୟପାଳିକା ମାଜିଷ୍ଟ୍ରେଟ୍ ବା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବୋଲି କୁହାଯାଏ। ଶାନ୍ତି ଶୃଙ୍ଖଳା ଭଙ୍ଗର ଆଶଙ୍କା ଥିଲେ ଜିଲ୍ଲାପାଳ ତତ୍କ୍ଷଣାତ୍ ବା ହଠାତ୍ ସେଠାରେ ପୋଲିସ ବାହିନୀକୁ ନିୟୋଜିତ କରିକି ଅବସ୍ଥା ସମ୍ଭାଳି ନିଅନ୍ତି। ଭାରତୀୟ ପୋଲିସ ଆଇନ ଏ କ୍ଷେତ୍ରରେ ଜିଲ୍ଲାପାଳଙ୍କୁ କିଛିଟା ସ୍ୱତନ୍ତ୍ର କ୍ଷମତା ମଧ୍ୟ ପ୍ରଦାନ କରିଛି। ଜିଲ୍ଲାରେ ଥିବା ଜିଲ୍ଲାସ୍ତରୀୟ କାରାଗାର, ଉପକାରାଗାର ଗୁଡ଼ିକ ସେ ପରିଦର୍ଶନ କରିଥାନ୍ତି, ସେଗୁଡ଼ିକର ସୁପରିଚାଳନାର ତଦାରଖ ମଧ୍ୟ ବି କରିଥାନ୍ତି। ଏତଦ୍ ବ୍ୟତୀତ ଜିଲ୍ଲାର ମାସିକ ଅପରାଧ ସମ୍ପର୍କିତ ରିପୋର୍ଟ ବା ବିବରଣୀ ଜିଲ୍ଲାପାଳ ସରକାରଙ୍କ ନିକଟକୁ ନିୟମିତ ଭାବରେ ପଠାଇଥାନ୍ତି। ତାପରେ ଦେଖିବା ତୃତୀୟ କାର୍ଯ୍ୟ, ବିକାଶ ବା ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳମାନଙ୍କର ଉନ୍ନୟନମୂଳକ କାର୍ଯ୍ୟର ପରିସର ବୃଦ୍ଧି ପାଇଛି। ଜନସାଧାରଣମାନଙ୍କ ପାଇଁକା ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ରାସ୍ତାଘାଟ, ଗ୍ରାମ୍ୟ ବିଦ୍ୟୁତୀକରଣ କରିବା, କର୍ମନିଯୁକ୍ତି ଯୋଗାଇ ଦେବା ଆଦି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ଜିଲ୍ଲାପାଳଙ୍କର ନେତୃତ୍ୱରେ ସମ୍ପାଦିତ ହୋଇଥାଏ। ଏସବୁ କାର୍ଯ୍ୟକ୍ରମର ପ୍ରଶାସନିକ ନିୟନ୍ତ୍ରଣ ଜିଲ୍ଲାପାଳଙ୍କ ହାତରେ ନ୍ୟସ୍ତ ରହିଥାଏ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁକା କାର୍ଯ୍ୟରତ ଜିଲ୍ଲାସ୍ତରୀୟ ଅଧସ୍ତନ କର୍ମଚାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥାନ୍ତି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ଯାହାକୁ DRDA ବୋଲି କୁହାଯାଏ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଜିଲ୍ଲାପାଳ ସମଗ୍ର ଜିଲ୍ଲାର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥାନ୍ତି। ତାହେଲେ କୋଶ୍ଚିନ୍ ଆସିବ ପିଲେ, DRDAର ମୁଖ୍ୟ କିଏ ସେ? ନା ଜିଲ୍ଲାପାଳ। ମଣ୍ଡଳ ଉନ୍ନୟନ ଅଧିକାରୀ ବା BDO, block development officer ଯାହାକୁ କୁହାଯାଏ, ମାନେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଗୁଡ଼ିକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ହିଁ ବ୍ଲକ ବା ପଞ୍ଚାୟତ ସମିତି ସ୍ତରରେ କାର୍ଯ୍ୟକାରୀ କରାଇଥାନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ସମସ୍ତ ବିକାଶମୂଳକ ଯୋଜନା ଗୁଡ଼ିକର ଜିଲ୍ଲା ସ୍ତରରେ ସଫଳ କେଉଁଭଳିକା ସଫଳତାର ଭାବରେ ରୂପାୟନ ହୋଇପାରିବ, ସେ ଦାୟିତ୍ୱ ମଧ୍ୟ ବି ଜିଲ୍ଲାପାଳଙ୍କର ହିଁ ହୋଇଥାଏ। ତାପରେ ଶେଷ କାର୍ଯ୍ୟ, ଯେଉଁଟାକି ବିବିଧ କାର୍ଯ୍ୟ ବୋଲି କୁହାଯାଏ। ଜିଲ୍ଲାପାଳମାନଙ୍କର ଅନ୍ୟାନ୍ୟ କାର୍ଯ୍ୟାବଳୀ ନିମ୍ନରେ ଆଲୋଚିତ ହେଉଛି। ସେଗୁଡ଼ିକ ଥିଲା ଯେଉଁ ତିନୋଟି ଦେଖିଲେ ଆମେ ମୁଖ୍ୟ ଦାୟିତ୍ୱ, ଏଇଟା ଅନ୍ୟାନ୍ୟ ଆଉ ସେଇ ଯେଉଁ କାର୍ଯ୍ୟଗୁଡ଼ିକ ବ୍ୟତିରେକ ଆଉ କି କି କାର୍ଯ୍ୟ ସେ କରିଥାନ୍ତି। ପ୍ରଥମ ହେଲା, ନିଜ ଜିଲ୍ଲା ଅନ୍ତର୍ଭୁକ୍ତ ଲୋକସଭା ଏବଂ ରାଜ୍ୟ ବିଧାନସଭାର ନିର୍ବାଚନ ମଣ୍ଡଳୀ ପାଇଁକା ଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ଭାବରେ କାର୍ଯ୍ୟ କରିଥାନ୍ତି। ନିର୍ବାଚନ କାର୍ଯ୍ୟ ତଦାରଖ କରିଥାନ୍ତି। ଜିଲ୍ଲାର ନିର୍ବାଚନ ଅଧିକାରୀ ଏହି କାର୍ଯ୍ୟରେ ତାଙ୍କୁ ସହାୟତା ମଧ୍ୟ ବି କରିଥାନ୍ତି। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାସ୍ତରୀୟ ମୁଖ୍ୟ ଜନଗଣନା ଅଧିକାରୀ। ଜିଲ୍ଲାପାଳ ହେଲେ ଜିଲ୍ଲାସ୍ତରୀୟ ମୁଖ୍ୟ ପ୍ରୋଟୋକଲ ଅଧିକାରୀ। ଜିଲ୍ଲାପାଳ ଜିଲ୍ଲାର ପୌରାଞ୍ଚଳ, ଗ୍ରାମାଞ୍ଚଳରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକର ପ୍ରଶାସନିକ ବ୍ୟବସ୍ଥାକୁ ତଦାରଖ କରିଥାନ୍ତି ଏବଂ ଆବଶ୍ୟକ ସ୍ଥଳେ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଧ୍ୟମରେ ସମସ୍ତ ବିଷୟରେ ଅବଗତ ମଧ୍ୟ ବି କରାଇଥାନ୍ତି। ପୌର ପରିଷଦ ଭଙ୍ଗ କରାଗଲେ ଜିଲ୍ଲାପାଳ ପୌର ପରିଷଦର ପରିଚାଳନା ଦାୟିତ୍ୱରେ ମଧ୍ୟ ବି ରହିଥାନ୍ତି। ଜିଲ୍ଲାପାଳ ଜନସାଧାରଣ ଏବଂ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାନ୍ତି। ଲୋକ ସମ୍ପର୍କ ତଥା ସମ୍ବାଦ ସରବରାହ ବା ପରିବେଷଣ କ୍ଷେତ୍ରରେ ଜିଲ୍ଲାପାଳଙ୍କର ଭୂମିକା ମଧ୍ୟ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଦୈବୀ ଦୁର୍ବିପାକ ତଥା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜିଲ୍ଲାପାଳଙ୍କର ଦାୟିତ୍ୱ ଅଧିକ ବୃଦ୍ଧି ପାଇଯାଇଥାଏ। ସେ ସିଧାସଳଖ ପହଞ୍ଚି ସେଗୁଡ଼ିକ କେଉଁଭଳିକା ସହଯୋଗ ପାଇପାରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦେଇଥାନ୍ତି। ସେତେବେଳେ ଆପତ୍କାଳୀନ ସାହାଯ୍ୟ, ରିଲିଫ୍ ମଧ୍ୟ ବି ଦେଇଥାନ୍ତି। ଆବଶ୍ୟକ ସ୍ଥଳେ ଜିଲ୍ଲାପାଳ ବିଭିନ୍ନ ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଳା ଏବଂ ମହୋତ୍ସବରେ ଉପସ୍ଥିତ ମଧ୍ୟ ବି ରହିଥାନ୍ତି। ଜିଲ୍ଲାରେ ଆବଶ୍ୟକ ରହିଥିବା ସାମଗ୍ରୀର ଯୋଗାଣ, ଜନସାଧାରଣଙ୍କ ମଧ୍ୟରେ ଏହାର ସୁବଣ୍ଟନର ଦାୟିତ୍ୱରେ ମଧ୍ୟ ବି ରହିଥାନ୍ତି। ବେସାମରିକ ପ୍ରତିରକ୍ଷା ବା ସିଭିଲ୍ ଡିଫେନ୍ସ କାର୍ଯ୍ୟକ୍ରମ ଜିଲ୍ଲାପାଳମାନଙ୍କର କର୍ତ୍ତୃତ୍ୱାଧୀନ ହିଁ ରହିଥାନ୍ତି। ଜିଲ୍ଲାରେ ବିଭିନ୍ନ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠିତ ହେବା ଯୋଗୁଁ ଉପୁଜୁଥିବା ପରିବେଶ ତଥା ବିସ୍ଥାପନ, ଥଇଥାନ ସମ୍ପର୍କିତ ସମସ୍ୟା ଗୁଡ଼ିକର ଆଶୁ ସମାଧାନ ଦାୟିତ୍ୱ ଜିଲ୍ଲାପାଳଙ୍କର ହିଁ ହୋଇଥାଏ। ସର୍ବଶିକ୍ଷା ଅଭିଯାନ, ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ, ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା, ସୌରଯୋଗାର ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଭାରତ ନିର୍ମାଣ ଯୋଜନା, ବିଜୁ କେବିକେ ଯୋଜନା, ଗୋପବନ୍ଧୁ ଗ୍ରାମୀଣ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଆଦି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଜନହିତକର ଯୋଜନା ଗୁଡ଼ିକର ସଫଳ ରୂପାୟନ ଦାୟିତ୍ୱ ଜିଲ୍ଲାପାଳଙ୍କ ହାତରେ ନ୍ୟସ୍ତ ରହିଥାଏ। ତାପରେ ଦେଖିବା ଜିଲ୍ଲାପାଳଙ୍କର ଭୂମିକା। ଜିଲ୍ଲାପାଳଙ୍କର ବିଭିନ୍ନ କ୍ଷମତା ଏବଂ କାର୍ଯ୍ୟାବଳୀର ଆଲୋଚନାରୁ ଏଇଟା ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ଜିଲ୍ଲାପାଳର ରାଜ୍ୟ ସରକାରଙ୍କର ଚକ୍ଷୁ, କର୍ଣ୍ଣ, ନାସା ସଦୃଶ। ତାହେଲେ କୋଶ୍ଚିନ୍ରେ ଆସିବ, ରାଜ୍ୟର ଚକ୍ଷୁ, କର୍ଣ୍ଣ, ନାସା କାହାକୁ କୁହାଯାଇଥାଏ ନା ଜିଲ୍ଲାପାଳଙ୍କୁ ହିଁ କୁହାଯାଇଥାଏ। ସେ କେବଳ ରାଜ୍ୟ ସରକାରଙ୍କର ଜିଲ୍ଲାସ୍ତରୀୟ ପ୍ରତିନିଧି ନୁହନ୍ତି, ସେ ମଧ୍ୟ ଜନସାଧାରଣମାନଙ୍କର ଜଣେ ବିଶ୍ୱସ୍ତ ସେବା ପ୍ରଦାନକାରୀ ପଦାଧିକାରୀ ବା ସର୍ଭିସ୍ ପ୍ରୋଭାଇଡ଼ର। ଜିଲ୍ଲାପାଳ ବସ୍ତୁତଃ ଜଣେ କାର୍ଯ୍ୟବ୍ୟସ୍ତ ଅଧିକାରୀ। ନିଜର ବ୍ୟକ୍ତିତ୍ୱ, ସମୟାନୁବର୍ତ୍ତିତା, କର୍ମ ତତ୍ପରତା, କାର୍ଯ୍ୟଦକ୍ଷତା, ଅଧ୍ୟବସାୟ, ଜନସମ୍ପୃକ୍ତି ତଥା ଜନସହଯୋଗ ଏବଂ ନିଜର ସେବା ମନୋଭାବ ଯୋଗୁଁ ଜିଲ୍ଲାପାଳମାନେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ, ଏଥିରେ ସନ୍ଦେହ ନାହିଁ। ତାପରେ ଦେଖିବା DRDO, ଯେଉଁଟା DRDA କାର୍ଯ୍ୟକ୍ରମ ବା ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା। ଆତ୍ମନିଯୁକ୍ତି ଏବଂ କର୍ମନିଯୁକ୍ତି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ ହେଉଛି ଗ୍ରାମୀଣ ଉନ୍ନୟନ ବ୍ୟବସ୍ଥାର ମୂଳ ମନ୍ତ୍ର। ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନା ସମ୍ବଳିତ କାର୍ଯ୍ୟକ୍ରମର ପର୍ଯ୍ୟବେକ୍ଷଣ କରିବା ପାଇଁକା ପ୍ରତି ଜିଲ୍ଲା ସ୍ତରରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସୃଷ୍ଟି କରାଯାଇଛି। 1980 ମସିହା ଅପ୍ରେଲ ମାସ 1 ତାରିଖ ଦିନଠାରୁ ପ୍ରତି ଜିଲ୍ଲାରେ ଗୋଟାଏ ଲେଖାଏଁ DRDA ସଂସ୍ଥାଟିଏ କାର୍ଯ୍ୟ କରିଆସୁଛି। ବର୍ତ୍ତମାନ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଗୋଟେ ସ୍ୱୟଂଚାଳିତ ସଂସ୍ଥା। ଏହାର ନିଜର ପରିଚାଳନା ସମିତି ରହିଛି। ଭାରତୀୟ ସମିତି ପଞ୍ଜୀକରଣ ଆଇନ 1960 ଅନୁସାରେ ଏହି ସଂସ୍ଥା ଗୁଡ଼ିକ ପଞ୍ଜୀକୃତ ହୋଇଛି। ପୂର୍ବରୁ ଜିଲ୍ଲାର ଜିଲ୍ଲାପାଳ ଏହି ସଂସ୍ଥାର ଅଧ୍ୟକ୍ଷ ରୂପରେ କାର୍ଯ୍ୟ କରୁଥିଲେ। ମାତ୍ର 1993 ମସିହା 73ତମ ସମ୍ବିଧାନ ସଂଶୋଧନ ଆଇନର ବ୍ୟବସ୍ଥା ଅନୁସାରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଏହି ସଂସ୍ଥାର ପରିଚାଳନା ସମିତିର ଅଧ୍ୟକ୍ଷ ରହିଛନ୍ତି ଏବଂ ଜିଲ୍ଲାପାଳ ଏହାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପରେ କାର୍ଯ୍ୟ କରୁଛନ୍ତି। ଗଠନଟା, ଏଇ ଯେଉଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାଟା ବା DRDAର ଗଠନଟା କେଉଁଭଳି ହେଇଥାଏ ନା, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷ। ଏହି ସଂସ୍ଥାର ପରିଚାଳନା ସମିତିର ଅନ୍ୟ ସଭ୍ୟମାନେ ହେଲେ ପ୍ରଥମତଃ ସେଇ ଜିଲ୍ଲାର ସମସ୍ତ ସାଂସଦ ଏବଂ ବିଧାୟକ, ଜିଲ୍ଲାରେ ଥିବା ସମସ୍ତ ପଞ୍ଚାୟତ ସମିତି ଏକ ତୃତୀୟାଂଶ ଅଧ୍ୟକ୍ଷ, ଯେଉଁମାନଙ୍କର କାର୍ଯ୍ୟକାଳ ପ୍ରତିବର୍ଷ ନିଜ ନାମରେ ବର୍ଣ୍ଣମାଳା ଅନୁସାରେ ପରିବର୍ତ୍ତିତ ହୋଇଥାଏ। ତନ୍ମଧ୍ୟରେ ଜଣେ ଲେଖାଏଁ ମହିଳା, ହରିଜନ ଏବଂ ଆଦିବାସୀ ମଧ୍ୟ ବି ରହିଥାନ୍ତି। ଅନ୍ୟ ସଭ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ସମବାୟ କେନ୍ଦ୍ର ବ୍ୟାଙ୍କର ମୁଖ୍ୟ ଅଧିକାରୀ, ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କର ଅଧ୍ୟକ୍ଷ, ରିଜର୍ଭ ବ୍ୟାଙ୍କର ଜିଲ୍ଲାସ୍ତରୀୟ ପ୍ରତିନିଧି, ଜିଲ୍ଲାର ହରିଜନ ଓ ଆଦିବାସୀ ଉନ୍ନୟନ ଅଧିକାରୀ, ଗ୍ରାମୀଣ ମହିଳାମାନଙ୍କର ଜଣେ ପ୍ରତିନିଧି, ଜିଲ୍ଲାସ୍ତରୀୟ ମହିଳା ଏବଂ ଶିଶୁ ମଙ୍ଗଳ ଅଧିକାରୀ, ବେସରକାରୀ ସଂସ୍ଥା ଯେମିତିକି NGO ମାନଙ୍କର 2 ଜଣ ପ୍ରତିନିଧି, ଖଦି ଏବଂ ଗ୍ରାମୋଦ୍ୟୋଗ ସଂସ୍ଥାର ଜଣେ ପ୍ରତିନିଧି ଏଥିରେ ଏଇ ଯେଉଁ ସଂସ୍ଥାର ଜଣେ ଜଣେ ସଦସ୍ୟ ହୋଇପାରିଥାନ୍ତି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବା ପ୍ରୋଜେକ୍ଟ ଡାଇରେକ୍ଟର ଏହି ପରିଚାଳନା ସମିତିର ସଦସ୍ୟ ସଚିବ ଭାବରେ କାର୍ଯ୍ୟ କରିଥାନ୍ତି। ଏଇ ଯେଉଁ ସଂସ୍ଥାର ମୁଖ୍ୟ ଲକ୍ଷ୍ୟ ତଥା ଉଦ୍ଦେଶ୍ୟ ଗୁଡ଼ିକ କ'ଣ କ'ଣ, ସେ ବିଷୟରେ ଆମେ ଜାଣିବା। ପ୍ରଥମ ଉଦ୍ଦେଶ୍ୟ ହେଲା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଦ୍ୱାରା ନିର୍ଦ୍ଧାରିତ ଗ୍ରାମୀଣ ବିକାଶ ଯୋଜନା ଗୁଡ଼ିକୁ ମଣ୍ଡଳ ଉନ୍ନୟନ ଅଧିକାରୀ ବା ବିଡ଼ିଓଙ୍କ ସହାୟତାରେ ନିର୍ଦ୍ଦେଶିତ ନିୟମ ଅନୁସାରେ କାର୍ଯ୍ୟକାରୀ କରାଇବେ। ଦ୍ୱିତୀୟରେ ହେଲା ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥା, ପଞ୍ଚାୟତିରାଜ ଅନୁଷ୍ଠାନ, ସମବାୟ ବ୍ୟାଙ୍କ ତଥା ଜାତୀୟକରଣ ବ୍ୟାଙ୍କ, ବିଭିନ୍ନ ନିଗମମାନଙ୍କ ସହିତ ସମନ୍ୱୟ ତଥା ସହଯୋଗ ରକ୍ଷା କରିକିରି ବିଭିନ୍ନ ବର୍ଗର ଲୋକମାନଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉପକୃତ କରାଇବା। ତୃତୀୟରେ ଜିଲ୍ଲାସ୍ତରୀୟ ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ଗୁଡ଼ିକୁ ସଫଳତାର ସହିତ କାର୍ଯ୍ୟକାରୀ କରାଇବା ଏବଂ ସେଥିପାଇଁ ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥା ଗୁଡ଼ିକ ସହିତ ସମନ୍ୱୟ ରକ୍ଷା କରିବା ଲାଗି ମଧ୍ୟସ୍ଥତା କରିବା। ଚତୁର୍ଥରେ, ସରକାରୀ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ଗ୍ରାମ୍ୟର ଦରିଦ୍ର ଶ୍ରେଣୀର ଲୋକମାନଙ୍କୁ ଭାଗିଦାର କରାଇବାରେ ସହାୟକ ହେବା। ପଞ୍ଚମରେ, ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏବଂ ବର୍ଗର ବ୍ୟକ୍ତିମାନଙ୍କର ମଙ୍ଗଳ ବିକାଶ ପାଇଁକା ଉଦ୍ଦିଷ୍ଟ ଗ୍ରାମୀଣ ବିକାଶ ଯୋଜନା ଗୁଡ଼ିକର ସଫଳ ରୂପାୟନ କାର୍ଯ୍ୟ ତଦାରଖ କରିବା। ବିଭିନ୍ନ ଗ୍ରାମୀଣ ବିକାଶ ଯୋଜନା ଗୁଡ଼ିକର ନୀତି ନିର୍ଦ୍ଧାରଣ, ପ୍ରସ୍ତୁତି ତଥା କାର୍ଯ୍ୟକାରିତା କ୍ଷେତ୍ରରେ ଆର୍ଥିକ ସ୍ୱଚ୍ଛତା ଅବଲମ୍ବନ କରିବା ସହିତ ସମ୍ପୃକ୍ତ କର୍ମଚାରୀମାନଙ୍କର କାର୍ଯ୍ୟ ତତ୍ପରତା ମଧ୍ୟ ବି ସମୀକ୍ଷା କରିବା। ଏବଂ ସପ୍ତମରେ ହେଲା, ଜିଲ୍ଲା ସ୍ତରରେ କାର୍ଯ୍ୟକାରୀ ହେଉଥିବା ସମସ୍ତ ଗ୍ରାମୀଣ ବିକାଶ ଯୋଜନା ଗୁଡ଼ିକର ଅଗ୍ରଗତି ବା ପ୍ରୋଗ୍ରେସକୁ ସମୀକ୍ଷା କରିବା ଏବଂ ଉଦ୍ଦିଷ୍ଟ ବର୍ଗର ଲୋକମାନେ କେଉଁଭଳିକା ଉପକୃତ ହେଉଛନ୍ତି ତାହା ପୁନଃ ନିରୀକ୍ଷା କରିବା। ସଂସ୍ଥାର କାର୍ଯ୍ୟାଳୟ ପରିଚାଳନା ବ୍ୟବସ୍ଥା ଗୁଡ଼ିକ କିଏ କିଏ ନା, ପ୍ରତି ଜିଲ୍ଲାସ୍ତରୀୟ ଗ୍ରାମୀଣ ଉନ୍ନୟନ ସଂସ୍ଥାରେ ଆମେ ନିମ୍ନଲିଖିତ 7 ଗୋଟି ଶାଖା ବା ଅନୁବିଭାଗ ରହିଛି। ପ୍ରଥମ ହେଲା ଆତ୍ମନିଯୁକ୍ତି ଶାଖା ବା ଯାହାକୁ କହନ୍ତି ସେଲ୍ଫ ଏମ୍ପ୍ଲୟମେଣ୍ଟ ସେକ୍ସନ୍। ଦ୍ୱିତୀୟ ହେଲା କର୍ମନିଯୁକ୍ତି ଶାଖା ବା ୱେଜ୍ ଏମ୍ପ୍ଲୟମେଣ୍ଟ ସେକ୍ସନ୍। ତୃତୀୟ ହେଲା ମହିଳା ଶାଖା ବା ଓମେନ୍ ସେକ୍ସନ୍। ଇଞ୍ଜିନିୟରିଂ ଶାଖା ବା ଇଞ୍ଜିନିୟରିଂ ସେକ୍ସନ୍। ହିସାବ ରକ୍ଷକ ଶାଖା ବା ଆକାଉଣ୍ଟ ସେକ୍ସନ୍। ନିୟନ୍ତ୍ରଣ ଏବଂ ମୂଲ୍ୟାୟନ ଶାଖା ବା ମନିଟରିଂ ଆଣ୍ଡ ଏଭାଲୁଏସନ୍ ସେକ୍ସନ୍। ସାଧାରଣ ପ୍ରଶାସନ ଶାଖା ବା ଜେନେରାଲ ଆଡମିନିଷ୍ଟ୍ରେସନ୍ ସେକ୍ସନ୍। ଉପରୋକ୍ତ ପ୍ରତିଟି ଶାଖା ବା ଅନୁବିଭାଗର ଦାୟିତ୍ୱରେ ଜଣେ ଜଣେ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ବା ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଡାଇରେକ୍ଟର ବା ଅଫିସର ରହିଥାନ୍ତି। ସେମାନେ ପ୍ରକଳ୍ପ ନିର୍ଦ୍ଦେଶକ ବା ପ୍ରୋଜେକ୍ଟ ଡାଇରେକ୍ଟରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟ କରିଥାନ୍ତି। ବିଭିନ୍ନ ଉନ୍ନୟନମୂଳକ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରାନ୍ତି। ସେମାନେ ସଂସ୍ଥାର ପରିଚାଳନା ସମିତି ନିକଟରେ ଉତ୍ତରଦାୟିତ୍ୱ ଗ୍ରହଣ କରିଥାନ୍ତି ଏବଂ ଉତ୍ତରଦାୟୀ ମଧ୍ୟ ବି ହେଇଥାନ୍ତି। ତାପରେ ଦେଖିବା ଆମର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଭୂମିକା ଗୁଡ଼ିକ। ନା, ଏହି ସଂସ୍ଥା ଗୋଟେ କାର୍ଯ୍ୟନିର୍ବାହୀ ସଂସ୍ଥା ନୁହେଁ। ଏହି ସଂସ୍ଥା ନିଜେ କୌଣସି ଦାରିଦ୍ର୍ୟ ଦୂରୀକରଣ ଯୋଜନାକୁ କାର୍ଯ୍ୟକାରୀ କରାଏନି। ଅପରପକ୍ଷରେ ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଗୁଡ଼ିକ କେଉଁଭଳିକା ସୁଚାରୁ ରୂପରେ କାର୍ଯ୍ୟକାରୀ ହୋଇପାରିବ, ସେଗୁଡ଼ିକ ମଧ୍ୟରେ କେଉଁଭଳିକା ସୁସମ୍ପର୍କ ଏବଂ ସମନ୍ୱୟ ପ୍ରତିଷ୍ଠା ହୋଇପାରିବ, ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେବା ପାଇଁକା ମିଳିଥିବା ଉଦ୍ଦିଷ୍ଟ ଅର୍ଥ ଏବଂ ଅନୁଦାନର କିଭଳି ସତ୍ ଉପଯୋଗ ହେବ ଏବଂ ସେଥିରେ କେଉଁଭଳିକା ଶୃଙ୍ଖଳା ସ୍ୱଚ୍ଛତା ରକ୍ଷା କରାଯାଇପାରିବ, ସର୍ବୋପରି ଲୋକମାନଙ୍କ ମଧ୍ୟରେ ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ଅଧିକ ସଚେତନତା କିଭଳି ସୃଷ୍ଟି କରିହେବ ଇତ୍ୟାଦି ସମସ୍ତ ଦାୟିତ୍ୱ ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥାର ହୋଇଥାଏ। ସର୍ବଶେଷରେ ଏତିକି କୁହାଯାଇପାରେ ଯେ ଗ୍ରାମୀଣ ଉନ୍ନୟନ ଯୋଜନା ଗୁଡ଼ିକର ସଫଳ ରୂପାୟନ ପାଇଁ ସର୍ବଦା ଗୋଟେ ଦକ୍ଷ କାର୍ଯ୍ୟନିର୍ବାହୀ ସଂସ୍ଥାର ଆବଶ୍ୟକତା ରହିଛି। ସଠିକ୍ ଉଦ୍ଦେଶ୍ୟ ଏବଂ କର୍ମ ପ୍ରତିବଦ୍ଧତା ବିନା କୌଣସି ଦାରିଦ୍ର୍ୟ ଦୂରୀକରଣ ଯୋଜନା ସଫଳତା ପାଏନି। ତେଣୁ ବିଭିନ୍ନ ଗ୍ରାମୀଣ ବିକାଶମୂଳକ ତଥା ଦାରିଦ୍ର୍ୟ ଦୂରୀକରଣ ଯୋଜନା ଗୁଡ଼ିକର ସଫଳତା ଦିଗରେ ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥାର ଭୂମିକା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆମେ ତାହେଲେ ଏ ବିଷୟରୁ ତାହେଲେ କ'ଣ କ'ଣ ତାହେଲେ ଶିଖିଲେ ନା, ଜିଲ୍ଲାପାଳ ହେଲେ ଜିଲ୍ଲାର ସର୍ବୋଚ୍ଚ ଶାସନକର୍ତ୍ତା। ସେ ରାଜ୍ୟ ସରକାରଙ୍କର ଚକ୍ଷୁ ଏବଂ କର୍ଣ୍ଣ ନାସା ଭାବରେ କାର୍ଯ୍ୟ କରିଥାନ୍ତି। ଜିଲ୍ଲାପାଳ ଭୂ ରାଜସ୍ୱ ଦାୟିତ୍ୱ, ଜମିଜମା କାର୍ଯ୍ୟ, ଶାନ୍ତି ଶୃଙ୍ଖଳା ରକ୍ଷା, ଆଇନର ସୁରକ୍ଷା, ଉନ୍ନୟନ ବା ବିକାଶମୂଳକ କାର୍ଯ୍ୟ ପ୍ରଭୃତି କାର୍ଯ୍ୟ କରିଥାନ୍ତି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ଯ୍ୟ ହେଉଛି ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନା ସମ୍ବନ୍ଧିତ କାର୍ଯ୍ୟକ୍ରମ ପର୍ଯ୍ୟବେକ୍ଷଣ କରିବା। ଏଥିରେ ଯେଉଁ କିଛି କିଛି ଜାଣିବା କଥା ଆମେ ଜାଣିଲେ, ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ପୋଲିସ କମିଶନରେଟ୍, ଯେଉଁ ଜିଲ୍ଲାରେ ପୋଲିସ କମିଶନରେଟ୍ ବ୍ୟବସ୍ଥା ଚାଲୁ ରହିଛି, ସେଠାରେ ଜିଲ୍ଲାପାଳ ପୋଲିସ କମିଶନରଙ୍କ ସାହାଯ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଆମେ ଏଥିରୁ ଜାଣିଲେ ଉପଖଣ୍ଡ। ଉପଖଣ୍ଡ କହିଲେ କ'ଣ ବୁଝୁଛେ ନା, ଗୋଟେ ଜିଲ୍ଲାକୁ ପ୍ରଶାସନିକ ସୁବିଧା ଦୃଷ୍ଟିରୁ କେତେ ଗୋଟି ଭାଗରେ ବିଭକ୍ତ କରାଯାଏ, ଯାହାକୁ ସବ୍ ଡିଭିଜନ ବା ଉପଖଣ୍ଡ ବୋଲି କୁହାଯାଏ।
ସର୍ବଭାରତୀୟ ପ୍ରଶାସନିକ ସେବା ବା IAS ଏବଂ IPSକୁ ସର୍ବଭାରତୀୟ ପ୍ରଶାସନିକ ସେବା କୁହାଯାଇଥାଏ। ଏହି ସେବା ଗୁଡ଼ିକ ଲାଗି ସାରା ଭାରତ ପାଇଁ ଗୋଟେ ସଂସ୍ଥା ଯଥା କେନ୍ଦ୍ର ଲୋକସେବା ଆୟୋଗ ବା UPSC ଦ୍ୱାରା ଚୟନ କରାଯାଇଥାଏ। ଆରକ୍ଷୀ ଅଧୀକ୍ଷକ ବା ପୋଲିସ ସୁପରିଟେଣ୍ଡେଣ୍ଟ କାହାକୁ କୁହାଯାଏ ବା ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ କାହାକୁ କୁହାଯାଇଥାଏ ନା ଜିଲ୍ଲାର ସର୍ବୋଚ୍ଚ ପୋଲିସ ଅଧିକାରୀଙ୍କୁ ଆରକ୍ଷୀ ଅଧୀକ୍ଷକ ବୋଲି କୁହାଯାଇଥାଏ। ତେଣୁ ଏଇ ଥିଲା ଜିଲ୍ଲା ପ୍ରଶାସନ ବିଷୟ। ପିଲାମାନେ ଏଇ ଯେଉଁ ବିଷୟଟାକୁ ଧ୍ୟାନପୂର୍ବକ ଆଉଥରେ ଟିକେ ପଢ଼ି ନେବ ଏବଂ ତା'ର ଯେଉଁ ପ୍ରଶ୍ନାବଳୀଟି ରହିଛି ସେଗୁଡ଼ିକ ନିଜ ଖାତାରେ କରିନେବ। ପୁଣି ଥରେ ଦେଖାହେବ ଆଗାମୀ କାଳାଂଶରେ ଆଉ ଗୋଟେ ନୂତନ ବିଷୟ ନେଇକରି। ସେ ପର୍ଯ୍ୟନ୍ତ ରହୁଛୁ, ଧନ୍ୟବାଦ।